ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ନ୍ୟୁଜ୍କୁ। ଆଜି 25 ନଭେମ୍ବର 2025। ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାର କିଛି ଖବର ଉପରେ। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ଖବର, 7000ରୁ ଅଧିକ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ। 25ରେ କଳିଙ୍ଗ ଷ୍ଟାଡିୟମରେ ନିଯୁକ୍ତି ମେଳା। ଭୁବନେଶ୍ୱର, ଆସନ୍ତା 25 ତାରିଖରେ ମେଗା ନିଯୁକ୍ତି ମେଳା କରିବେ ରାଜ୍ୟ ସରକାର। 13ଟି ବିଭାଗରେ 7000ରୁ ଅଧିକ ଜଣଙ୍କୁ ବଣ୍ଟନ ହେବ ନିଯୁକ୍ତି ପତ୍ର। ଏନେଇ ତାଲିକା ମଧ୍ୟ ପ୍ରସ୍ତୁତ ହୋଇଛି। ଆଜିର ଦ୍ୱିତୀୟ ଖବର, +2ରେ ଏଥର 3,98,000ରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ। ଡିସେମ୍ବର 3ରେ ପରୀକ୍ଷା ତାରିଖ ଘୋଷଣା। ଭୁବନେଶ୍ୱର, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପରିଚାଳିତ +2 ବା ଦ୍ୱାଦଶ ପରୀକ୍ଷା ପାଇଁ ଫର୍ମ ପୂରଣ ଶେଷ ହୋଇଛି। ମୋଟ 3,98,582 ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ଫେବୃଆରୀ ତୃତୀୟ ସପ୍ତାହରୁ +2 ଥିଓରି ପରୀକ୍ଷା ଆରମ୍ଭ ହୋଇପାରେ। 3ରେ ପରିଷଦ ପକ୍ଷରୁ ତାରିଖ ଘୋଷଣା ସହ ପରୀକ୍ଷା ସୂଚୀ ପ୍ରକାଶ କରାଯିବ ବୋଲି ସୂଚନା ମିଳିଛି। ଆଜିର ତୃତୀୟ ଖବର, ଜାଲ୍ ମାର୍କସିଟ୍ ଦେଇ ଚାକିରି ହାତେଇବା ମାମଲା, ପୂର୍ବତନ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ 3 ବର୍ଷ ଜେଲ୍। ଢେଙ୍କାନାଳ, ଜାଲ୍ ମାର୍କସିଟ୍ ଦେଇ ସ୍ୱାସ୍ଥ୍ୟ ବିଭାଗରେ ଚାକିରି ହାତେଇବା ମାମଲାର ରାୟ ଦୀର୍ଘ 13 ବର୍ଷ ପରେ ଢେଙ୍କାନାଳ ଭିଜିଲାନ୍ସ କୋର୍ଟରେ ପ୍ରକାଶ ପାଇଛି। ଢେଙ୍କାନାଳ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ବିଚାରପତି ପ୍ରଣତି ସାହା ଏହି ମାମଲାର ଶୁଣାଣି କରି ମେରାମଣ୍ଡଳୀ ଡାକ୍ତରଖାନାର ପୂର୍ବତନ ସ୍ୱାସ୍ଥ୍ୟ କର୍ମଚାରୀ ତଥା ୱାର୍ଡ ଆଟେଣ୍ଡାଣ୍ଟ ବିଜୟ କୁମାର ପୃଷ୍ଟିଙ୍କୁ 3 ବର୍ଷ ସଶ୍ରମ କାରାଦଣ୍ଡ ଓ 1000 ଟଙ୍କା ଅର୍ଥଦଣ୍ଡରେ ଦଣ୍ଡିତ କରିଛନ୍ତି। ଜରିମାନା ଅର୍ଥ ଅନାଦାୟ ଏକାମାସ ଜେଲ୍ ଦଣ୍ଡ ଭୋଗିବାକୁ ରାୟ ପ୍ରକାଶ ପାଇଛି। ଆଜିର ଚତୁର୍ଥ ଖବର, ରାଜଧାନୀରେ ଅଙ୍ଗନବାଡ଼ି ଦିଦିଙ୍କ ରଣହୁଙ୍କାର, ସରକାରୀ କର୍ମଚାରୀ ମାନ୍ୟତା ଦିଅ, ଦରମା ବଢ଼ାଅ। ଏକାଠି ହେଲେ ସବୁ ଜିଲ୍ଲାର ଅଙ୍ଗନବାଡ଼ି କର୍ମୀ। ବିଧାନସଭା ଆଗରେ ବିକ୍ଷୋଭ, ସରକାରଙ୍କୁ ଚେତାବନୀ। ଠପ୍ ହୋଇଗଲା ଅଙ୍ଗନବାଡ଼ି ସେବା, ପିଲାଙ୍କ ପାଠପଢ଼ା। ମୁଖ୍ୟମନ୍ତ୍ରୀଙ୍କ ଆଶ୍ୱାସନା, ବ୍ୟସ୍ତ ହୁଅନି, ସବୁ ବୁଝିବୁ। ଅଙ୍ଗନବାଡ଼ି କର୍ମୀମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅଭିଯୋଗ ପତ୍ର ଦେଇଥିଲେ। ଭୁବନେଶ୍ୱର, 11 ଦଫା ଦାବି ପୂରଣ ନେଇ ଲୋୟର ପିଏମ୍ଜିରେ ରଣହୁଙ୍କାର ଦେଇଛନ୍ତି ଅଙ୍ଗନବାଡ଼ି ଦିଦି। ଉପକୂଳ କେନ୍ଦ୍ରାପଡ଼ା, ଜଗତସିଂହପୁର ନେଇ ପୁରୀ, ବାଲେଶ୍ୱର, ଭଦ୍ରକ, ପଶ୍ଚିମ, ଦକ୍ଷିଣ ଓଡ଼ିଶାର ସମ୍ବଲପୁର, ବଲାଙ୍ଗୀର, ଗଞ୍ଜାମ, କୋରାପୁଟ ଓ ନବରଙ୍ଗପୁର ପର୍ଯ୍ୟନ୍ତ ସବୁ ଜିଲ୍ଲାରୁ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ରାଜଧାନୀରେ ଏକାଠି ହୋଇଛନ୍ତି। ବାରମ୍ବାର ସରକାରଙ୍କ ନିକଟରେ ଗୁହାରି କଲା ପରେ ବି କେହି ନ ଶୁଣିବାରୁ ଶେଷରେ ବିଧାନସଭା ଆଗରେ ବସି ବିକ୍ଷୋଭ କରୁଛୁ ବୋଲି ଭାରତୀୟ ମଜଦୁର ସଂଘ ସହବନ୍ଧିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର କର୍ମକର୍ତ୍ତା କହିଛନ୍ତି। ଆଜିର ପଞ୍ଚମ ଖବର, ବିଧାୟକଙ୍କ ସୁପାରିଶରେ ଶିକ୍ଷକ ବଦଳି ପ୍ରସଙ୍ଗ ହାଇକୋର୍ଟରେ ଶୁଣାଣି ଶେଷ, ରାୟ ସଂରକ୍ଷିତ। 30ରୁ ଅଧିକ ମାମଲାର ଚୂଡ଼ାନ୍ତ ଯୁକ୍ତି ଉପସ୍ଥାପନ, ଅନ୍ତରୀଣ ରହିତାଦେଶ ବଳବତ୍ତର। କଟକ, ବିଧାୟକ ଓ ସାଂସଦମାନେ ନିଜ ନିର୍ବାଚନ ମଣ୍ଡଳୀର 15 ଯୋଗ୍ୟ ଶିକ୍ଷକଙ୍କ ବଦଳି ପାଇଁ ସୁପାରିଶ କରିବା ନେଇ ରାଜ୍ୟ ସରକାର ଗ୍ରହଣ କରିଥିବା ନୀତିଗତ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଦାୟର ମାମଲାଗୁଡ଼ିକର ଶୁଣାଣି ଆଜି ହାଇକୋର୍ଟରେ ଶେଷ ହୋଇଛି। ଜଷ୍ଟିସ୍ ଦୀକ୍ଷିତ କ୍ରିଷ୍ଣା ଶ୍ରୀପଦଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଏହି ସଂକ୍ରାନ୍ତୀୟ 30ରୁ ଅଧିକ ମାମଲାର ଏକତ୍ର ପୂର୍ଣ୍ଣାଙ୍ଗ ଶୁଣାଣି କରାଯାଇଥିଲା। ଆବେଦନକାରୀ ରାଜ୍ୟ ସରକାର ଏବଂ ଅନ୍ୟ ପ୍ରତିପକ୍ଷଙ୍କ ତରଫରୁ ଚୂଡ଼ାନ୍ତ ପର୍ଯ୍ୟାୟ ଯୁକ୍ତି ଉପସ୍ଥାପନ କରାଯାଇଥିଲା। ଧନ୍ୟବାଦ।